ଆନ୍ଧ୍ରକୁ ହିଟ୍ କରିବ ସାଇକ୍ଲୋନ୍ ମୋନ୍ଥା। ସ୍ଥଳଭାଗ ମୁହାଁ ସହ ପ୍ରଭାବ ବି ଦେଖିବା ପାଇଁ ମିଳିଲାଣି। ଦକ୍ଷିଣ ଓଡ଼ିଶାରେ ପ୍ରଭାବ ଦେଖାଇଲାଣି ବାତ୍ୟା ମୋନ୍ଥା ଏବଂ ଏଥିପାଇଁ ଦକ୍ଷିଣ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ମାଲକାନଗିରି ଜିଲ୍ଲାରେ ଜାରି ରହିଛି ତୁହାକୁ ତୁହା ବର୍ଷା ଏବଂ ପବନ। ବାତ୍ୟା ମୋନ୍ଥା ସ୍ଥଳଭାଗ ଛୁଇଁବା ପରେ ଆଜି ଏବଂ ଆସନ୍ତାକାଲି ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ପ୍ରଭାବ ଛାଡ଼ିବାର ଆଶଙ୍କା ରହିବ। ବିଶେଷ କରି ମାଲକାନଗିରି, ରାୟଗଡ଼ା, ଗଜପତି ଏବଂ କୋରାପୁଟ ଜିଲ୍ଲାରେ ବର୍ଷା ସହ 60ରୁ 70 କିଲୋମିଟର ବେଗରେ ପବନ ବହିପାରେ। ମୁକାବିଲା ପାଇଁ ଏସବୁ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ବି କରାଯାଇଛି। ଗ୍ରାଉଣ୍ଡରେ ମୁତୟନ ରହିଛନ୍ତି 140ଟି ଟିମ୍। 8 ଜିଲ୍ଲାରେ 30 ଯାଏଁ ସ୍କୁଲ ଛୁଟି ଏବଂ ଅଙ୍ଗନବାଡି କେନ୍ଦ୍ରକୁ ମଧ୍ୟ ବନ୍ଦ ରଖାଯାଇଛି। ଜିରୋ କାଜୁଆଲିଟି ମିଶନରେ କାମ କରୁଛନ୍ତି ସରକାର। ବାତ୍ୟା ମୋନ୍ଥା ପ୍ରଭାବରେ ଉପକୂଳ ଓଡ଼ିଶାରେ ବି ବଦଳିଛି ଧୀରେ ଧୀରେ ପାଗ। ରାଜଧାନୀ ଭୁବନେଶ୍ୱର ସମେତ ଭଦ୍ରକ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି ଅଞ୍ଚଳରେ ବର୍ଷା ହେଉଛି। ବାତ୍ୟାକୁ ନେଇ ଭୟଭୀତ ନ ହେବା ଏବଂ ଗୁଜବକୁ ବିଶ୍ୱାସ ନ କରିବାକୁ ଲୋକଙ୍କୁ ଅପିଲ କରିଛନ୍ତି ସରକାର। ତେବେ ବାତ୍ୟା ମୋନ୍ଥା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲାଣି ଏବଂ ଏହା 4ଟା ବେଳକୁ ଯାହା କୁହାଯାଉଛି ଧୀରେ ଧୀରେ ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ସନ୍ଧ୍ୟା ସମୟରେ ଏହା ସ୍ଥଳଭାଗ ଛୁଇଁବ, ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିବ କାକିନାଡ଼ାରେ। ତେବେ କାକିନାଡ଼ାରେ ସ୍ଥିତି ବର୍ତ୍ତମାନ କେମିତି ରହିଛି, କେତେ ଅଶାନ୍ତ ରହିଛି ସମୁଦ୍ର ଏବଂ କିଭଳି ଭାବରେ ପବନର ବେଗ ରହିଛି, ବର୍ଷାର ପରିମାଣ କେତେ ରହିଛି, ଆମର ସିନିୟର ରିପୋର୍ଟର ସିମ୍ପଲ ନାୟକ କାକିନାଡ଼ାରୁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସିମ୍ପଲ, ଗ୍ରାଉଣ୍ଡରେ ଆପଣ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ସେହି ସ୍ଥାନ ଯେଉଁ ସ୍ଥାନରେ ଆଉ କିଛି ସମୟ ପରେ ମୋନ୍ଥା ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇଯିବ, କେମିତି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, କିଭଳି ଅନୁଭବ ରହିଛି, ପବନର ବେଗ କେତେ ରହିଛି, କେତେ ବଡ଼ ବଡ଼ ଜୁଆର ଦେଖିବା ପାଇଁ ମିଳିଛି, ପ୍ରଶାସନିକ ବ୍ୟବସ୍ଥା କଣ ସେଠାରେ, ଓଭରାଲ ସ୍ଥିତି କଣ?
ଦେଖନ୍ତୁ, ଆମେ ବର୍ତ୍ତମାନ ସମୟରେ ଯୋଉ ରହିଛୁ, ଆପଣ ଦେଖିବେ ଯୋଉ ରହିଛି କାକିନାଡ଼ାର ପୋର୍ଟ ଅଞ୍ଚଳରେ ରହିଛୁ, ଯୋଉ ଜାଗାରେ ଆପଣ ଦେଖିବେ ବର୍ତ୍ତମାନ ପବନର ବେଗ ପାଖାପାଖି 50ରୁ 60 କିଲୋମିଟର ବେଗରେ ହେଉଛି ଏବଂ ଆମେ ଚିତ୍ର ମଧ୍ୟ ଦେଖେଇବୁ ଆପଣଙ୍କୁ ଏଠାକାର ସିଚୁଏସନ କଣ ଅଛି। ଏବଂ ଏଠି ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, ସହଯୋଗୀ ପ୍ରଶାନ୍ତ ଆପଣଙ୍କୁ ଦେଖେଇବେ ଯେ ସମୁଦ୍ରର ଜୁଆର ମଧ୍ୟ ଅଶାନ୍ତ ହେଇଛି, ସମୁଦ୍ର ଅଶାନ୍ତ ହେଇଛି। ଆମେ ଏ କଥା ତ କହୁଥିଲେ, ଦେଖାଉଥିଲେ, କିନ୍ତୁ ପୋର୍ଟ ଅଞ୍ଚଳର ଚିତ୍ର ପୁରା ସୁନସାନ। ଏଠି କୌଣସି ବ୍ୟକ୍ତି ବିଶେଷ ନାହାନ୍ତି। ବିଶେଷ କରି ଏଠାରେ ମାଛ ଧରି ଆସିବା ପରେ ଆପଣ ଦେଖିବେ, ଆମେ କହିପାରିବା ଯେ ଯେଉଁମାନେ ରହିଛନ୍ତି ଧୀବରମାନେ, ସେମାନେ ଏଠାରେ କାରବାର କରନ୍ତି। ଏବଂ ପୋର୍ଟ ଅଞ୍ଚଳର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଇଏ ହେଉଛି ସମୁଦ୍ରର ଦୃଶ୍ୟ ଆମେ ଦେଖାଉଛୁ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଆପଣ ଦେଖିବେ ପବନର ବେଗ ଟିକେ ବଢିଛି, କାରଣ ପୂର୍ବ ଅପେକ୍ଷା ବର୍ତ୍ତମାନ ଆମେ ଦେଖୁଛୁ ଯେ ପବନର ବେଗ ପାଖାପାଖି 50-60 କିଲୋମିଟର ବେଗରେ ପବନ ହେଉଛି, ଇଏ ଅନୁଭବ ହେଉଛି। ବର୍ତ୍ତମାନ ସମୟରେ ଆମେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ, ପୋର୍ଟର ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବୁ। ପ୍ରାୟତଃ ଯେଉଁ ସବୁ ଟ୍ରଲର ହଉ, ଡଙ୍ଗା ହଉ, କିନ୍ତୁ ଇଏ ବର୍ତ୍ତମାନ ସମୟରେ ଯୋଉ ଦୃଶ୍ୟ ରହିଛି, ଇଏ ପୋର୍ଟ ଅଞ୍ଚଳର ଦୃଶ୍ୟ ଯୋଉଠି ପ୍ରଚୁର ବେଗରେ ପବନ ହେଉଛି। ତେଣୁ ଇଏ ପ୍ରାକ୍ ପ୍ରଭାବ ନିଶ୍ଚିତ ଭାବରେ ଆଗକୁ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହବ, ୟାର ଯୋଉ ପବନର ବେଗ ଆହୁରି ବଢିପାରେ, ଇଏ କଥା ମଧ୍ୟ କୁହାଯାଇପାରିବ। ତେଣୁ ଇଏ ଚିତ୍ର ଆମେ ଦେଖାଉଛୁ, ଧୀରେ ଧୀରେ ସହଯୋଗୀ ପ୍ରଶାନ୍ତ ଆପଣଙ୍କୁ ପ୍ୟାନ୍ କରି ଚିତ୍ର ଦେଖେଇବେ, ଆପଣଙ୍କୁ ଦେଖେଇବୁ ଯେ ଇଏ ପୋର୍ଟ ଅଞ୍ଚଳର ଦୃଶ୍ୟ କିପରି ବର୍ତ୍ତମାନ ସମୟ ରହିଛି। ଏବଂ ଆମେ ମଧ୍ୟ ପରବର୍ତ୍ତୀ ସମୟରେ ଦେଖେଇବା ଯେ ଇଏ ଯୋଉ କିଛି ଆମେ ଦେଖୁଛୁ ଟ୍ରଲର ହଉ, ଜାହାଜ, ବର୍ତ୍ତମାନ ସମୟରେ କୋଷ୍ଟଗାର୍ଡଙ୍କ କଥା କୁହନ୍ତୁ, ଏମାନେ ସମୁଦ୍ର ଭିତରେ ରହିଥିବାର ବର୍ତ୍ତମାନ ଆମକୁ ନଜର ଆସୁଛି। ତାର ଚିତ୍ର ମଧ୍ୟ ପ୍ରଶାନ୍ତ ଆପଣଙ୍କୁ ଦେଖେଇବେ। କିନ୍ତୁ ଇଏ ଚିତ୍ର ଆପଣ ଦେଖୁଛନ୍ତି ପୋର୍ଟ ଅଞ୍ଚଳରେ ପ୍ରାୟତଃ ଜାହାଜ, ଯୋଉ ମାଛ ଧରା ଡଙ୍ଗା କଥା କୁହନ୍ତୁ, ଟ୍ରଲର ସବୁ ବର୍ତ୍ତମାନ ସମୟରେ ଏଠାରେ ରହିଛି। ଏବଂ ଇଏ ହେଉଛି ପୋର୍ଟର ଦୃଶ୍ୟ ଯୋଉଠି ପୁରାପୁରି ଅଶାନ୍ତ ସମୁଦ୍ରକୁ ଆପଣ ଦେଖୁଛନ୍ତି। ଇଏ ବର୍ତ୍ତମାନ ସମୟରେ ପ୍ରବଳ ଜୁଆର ଦେଖିବା ପାଇଁ ମିଳୁଛି। ତେଣୁ ଇଏ ଚିତ୍ର ବିଶେଷ କରି ଆମେ ଯଦି ସେ ବସ୍ତିର ଦୃଶ୍ୟ ଟିକେ ଆପଣଙ୍କୁ ଦେଖେଇବୁ, ଏ ବସ୍ତିର ଚିତ୍ର ଯଦି ସମ୍ଭବ ହବ ଆପଣଙ୍କୁ ଟିକେ ୱାଇଲ୍ଡ ଚିତ୍ର ଦେଖେଇବୁ। ଇଏ ବସ୍ତି ଅଞ୍ଚଳରେ ମଧ୍ୟ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି ଏବଂ ଲୋକମାନଙ୍କୁ ବୁଝାସୁଝା କରି ଆପଣ ଦେଖିବେ ସୁରକ୍ଷିତ ସ୍ଥାନକୁ ପଠେଇ ଦିଆଯାଇଛି। ଏବଂ ଇଏ ଜାଗାରେ କିଛି କିଛି ଜାଗାରେ ଆମେ ଦେଖୁଛୁ ଲୋକମାନଙ୍କର ଆତଯାତ ଅଛି, ଯେହେତୁ ଲୋକମାନଙ୍କର ଏଠି ଡଙ୍ଗା ଅଛି, ଟ୍ରଲର ଅଛି, ତେଣୁ ସେଥିପାଇଁ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇନି। ତେଣୁ ଇଏ ଦୃଶ୍ୟ ବର୍ତ୍ତମାନ ସମୟରେ ଇଏ ପବନକୁ ସାମ୍ନା କରି ଠିଆ ହେବା ନିଶ୍ଚିତ ଭାବରେ ମୁସ୍କିଲ। କିନ୍ତୁ ଆମେ ଯୋଉ ଚିତ୍ର ଆପଣଙ୍କୁ ଦେଖାଉଛୁ, ଇଏ ଚିତ୍ର ବର୍ତ୍ତମାନ ସମୟରେ କାକିନାଡ଼ାରେ ରହିଛି ଯେ ପ୍ରଭାବ ଏବେଠୁ ଆରମ୍ଭ ହେଲାଣି ବୋଲି କୁହାଯାଇ ପାରିବ। ତେଣୁ ଇଏ ଚିତ୍ର ମଧ୍ୟ ରହିଛି, ଆମେ ଆପଣଙ୍କୁ ଟିକେ ଦୃଶ୍ୟ ଦେଖେଇବୁ, ଯୋଉ ଜାହାଜ ହଉ, ମାଛ ଧରା ଡଙ୍ଗା ହଉ, ଭିତରେ ରହିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି।
ତିନୋଟି, ଗୋଟିଏ ଆପଣ ଦେଖିବେ ଜାହାଜ ଏବଂ ଦୁଇଟି ମାଛ ଧରା ଡଙ୍ଗା ରହିଲା ପରି ଅନୁଭବ ହେଉଛି। ତେଣୁ ଇଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଇଏ ଦେଖାଉଛୁ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଯେତେବେଳେ ପୁରା ସଚେତନ କରାଯାଇଛି, ସଜାଗ କରାଯାଇଛି, ୟାରି ଭିତରେ ଇଏ ସମୁଦ୍ର ଭିତରେ ରହିବା ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତେଣୁ ଏପଟେ ମଧ୍ୟ ଆପଣ ଦେଖିବେ ଦୁଇଟି ଡଙ୍ଗା ମଧ୍ୟ ଆପଣ ଦେଖିବେ ରହିଲା ପରି ଅନୁଭବ ହେଉଛି। ସେ ଜାଗାକୁ ଜୁମ୍ କରି ଦେଖେଇବେ ପ୍ରସାଦ। ତେଣୁ ନିଶ୍ଚିତ ଭାବରେ ଇଏ ପୋର୍ଟ ଅଞ୍ଚଳରେ, କାରଣ ଆମେ ଦେଖୁଥିଲେ ଯେ ସେପଟେ ଆପଣ ଦେଖନ୍ତୁ ସୂର୍ଯ୍ୟାପେଟା ବିଚ୍ କଥା କୁହନ୍ତୁ ଏବଂ ଉପଡ଼ା କଥା କୁହନ୍ତୁ, ସେ ଅଞ୍ଚଳରେ ଯେଉଁଭଳି ପ୍ରଭାବ ରହିଥିଲା ସମୁଦ୍ରର, ଅଶାନ୍ତ ସମୁଦ୍ର, ପାଣି ମଧ୍ୟ ରାସ୍ତାକୁ ଆସିଯାଇଥିଲା। ତେଣୁ ସେଇଭଳି ଭାବରେ ବର୍ତ୍ତମାନ ଆପଣ ଦେଖିବେ ପୋର୍ଟ ଅଞ୍ଚଳରେ ପବନର ବେଗ ବଢିଛି ଏବଂ ବର୍ଷା ମଝିରେ ମଝିରେ ହଉଛି, ଝିପ୍ ଝିପ୍ ହଉଛି, ପୁଣି ଛାଡି ଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଓଭରଅଲ୍ ଚିତ୍ର ଆମେ ଦେଖାଉଛୁ। ଏ ସମୁଦ୍ରର ମଧ୍ୟଭାଗରେ ଇଏ ବର୍ତ୍ତମାନ ସମୟରେ ମଧ୍ୟ ପୁଣି ଏକ ତାଜା ଚିତ୍ର ଏବଂ ତାଜା ଅପଡେଟ୍ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ ଯେ ଦୁଇଟି ମାଛ ଧରା ଡଙ୍ଗା ବୋଧହୁଏ ମଧ୍ୟ ସେମାନେ ରହିଛନ୍ତି ତା ଭିତରେ। କିନ୍ତୁ ଏତେ ସତର୍କ ସଚେତନ ପରେ ଏମାନେ କେମିତି ରହିଲେ, ଇଏ ଗୋଟେ ପ୍ରଶ୍ନବାଚୀ ମଧ୍ୟ। କାହିଁକିନା ଯେହେତୁ ଆପଣ ଦେଖିବେ ବାତ୍ୟା ସମୟ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ 4ଟାରୁ 5ଟା ଭିତରେ। ତେଣୁ ନିଶ୍ଚିତ ଭାବରେ ଗୋଟେ ବିପଦ ସଂକୁଳ ପରିସ୍ଥିତି ଭିତରେ ଏମାନେ ରହିଛନ୍ତି। ଏମାନେ ଏଠି ରହିବେ ନା ଫେରି ଆସିବେ, ତାକୁ ନେଇ କୋଷ୍ଟଗାର୍ଡର ପଇଁତରା ଅଛି କି ନାହିଁ, କାହିଁକିନା ଆମେ ଦେଖୁଛୁ ଇଏ ସ୍ଥାନେ ସ୍ଥାନେ ଚିତ୍ର ମଧ୍ୟ ଏଇଭଳି ଭାବରେ ରହିଛି। ତେଣୁ ଇଏ ଚିତ୍ର ବର୍ଣ୍ଣନା କରୁଛି ଯେ ବର୍ତ୍ତମାନ ସମୟରେ ପୁରା ଅଶାନ୍ତ ପରିବେଶ ସହିତ ଆପଣ ଦେଖିବେ ଇଏ ପୁରାପୁରି ଭାବରେ ଇଏ ଜାଗା ଛାଡି ସମସ୍ତେ ଏଠୁ ପଳେଇ ଯାଇଛନ୍ତି ଏବଂ ପାଖାପାଖି ଆମେ ଦେଖୁଛୁ ପାଗରେ ମଧ୍ୟ ପରିବର୍ତ୍ତନ ଆସୁଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ସମ୍ବେଦନଶୀଳ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ କିନ୍ତୁ ପବନର ବେଗ କମିବାର ନାଁ ଧରୁନି, ବରଂ ଧୀରେ ଧୀରେ ବଢିବାର ନାଁ ନେଉଛି। ଆମେ ଦେଖୁଛୁ ବଢୁଛି ଧୀରେ ଧୀରେ। ତେଣୁ ଇଏ ଚିତ୍ର ମୋଟାମୋଟି ଭାବରେ ବର୍ତ୍ତମାନ ସମୟରେ ରହିଛି। କାକିନାଡାର ଯୋଉ ରହିଛି ବିଚ୍ ରହିଛି ଏବଂ ତା ସହିତ ଏଇ ଯୋଉ ପୋର୍ଟ ଅଞ୍ଚଳ ରହିଛି, ସେଠାକାର ଦୃଶ୍ୟ ବର୍ତ୍ତମାନ ସମୟରେ ଏହା ରହିଛି।
ଓକେ, ଘୁ ଘୁ ହୋଇ ପବନ ବର୍ତ୍ତମାନ ଗର୍ଜନ କରୁଛି ଏବଂ ସମୁଦ୍ରରେ ବଡ଼ ବଡ଼ ଜୁଆର ଉଠିବା ଆରମ୍ଭ କଲାଣି। ଧୀରେ ଧୀରେ ବେଶ ଅଶାନ୍ତ ହେବାକୁ ଲାଗିଲାଣି ସମୁଦ୍ର ଏବଂ ଯେହେତୁ ସ୍ଥଳଭାଗ ଏହିଠାରେ ହିଁ ମୋନ୍ଥା ଛୁଇଁବ, ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ଧୀରେ ଧୀରେ ପ୍ରଭାବ ବି ଦେଖେଇବା ଆରମ୍ଭ କଲାଣି କାକିନାଡ଼ାରୁ। ସିମ୍ପଲ, ଆପଣ ରହିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ସିନିୟର ରିପୋର୍ଟର ଆମର ସିମ୍ପଲ ନାୟକ କାକିନାଡ଼ାରୁ ଗ୍ରାଉଣ୍ଡରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ସ୍ଥିତି ରହିଛି ସେ ବାବଦରେ ଆମକୁ ସୂଚନା ଦେଉଥିଲେ।